ମୋ ଭଉଣୀମାନଙ୍କୁ ନିଜେ ହିଁ ହାତକୁ ଦି ହାତ କଲି। ତ ସବୁ ଏଇ ପଇସାରୁ, ଏଇ ସଂସ୍ଥାରୁ ମୁଁ କାମ କରେ। କିନ୍ତୁ ଯେଉଁ ସଂଘର୍ଷ ମୁଁ କରିଛି ଏ ଲାଇନ୍କି ଆସିବା ପାଇଁ, ସେଇଟା କଷ୍ଟ ଲାଗିଲେ ବେଳେବେଳେ ଆଖି।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ଛୁଆଟିଏ ପାଇବା ପାଇଁ ମା 12 ବ୍ରତ 13 ଓଷା କରେ। ଆଉ ଛୁଆଟେ ଯେତେବେଳେ ପେଟରେ ରୁହେ, ସେତେବେଳେ ମା ଭାଗବତ ପଢ଼େ, ରାମାୟଣ ପଢ଼େ, ନୀତି ସଞ୍ଜ ସକାଳେ ଜଗନ୍ନାଥଙ୍କୁ ଡାକେ, ମୋ ପୁଅ ରାମଙ୍କ ପରି ହଉ, ମୋ ପୁଅ କୃଷ୍ଣଙ୍କ ପରି ହଉ, ମୋ ପୁଅ ଜଗନ୍ନାଥଙ୍କ ପରି ହଉ। ଗର୍ଭ ଯନ୍ତ୍ରଣା ଅସହାୟ କଷ୍ଟକୁ ଏ ମାଟା ସବୁ ହସି ହସି ସହିଯାଏ। ଆଉ ଛୁଆଟିଏ ଜନ୍ମ ହୋଇ ଯେତେବେଳେ ମା ବୋଲି ଡାକିଦିଏ, ସେତେବେଳେ ମାର ଛାତିଟା ଖୁସିରେ ଫୁଲି ଉଠେ।
ନମସ୍କାର, ମୁଁ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ, ପ୍ରମେୟ ଡିଜିଟାଲର ଆଉ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାରକୁ, ମଜାଦାର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ମେଳା ଚାଲିଛି, ତା ସହିତ ଯାତ୍ରା ମହାସମର ମଧ୍ୟ ଦେଖିବା ପାଇଁ ମିଳୁଛି। ଯାତ୍ରାରେ ଏମିତି ଅନେକ ନାଟକ ଆପଣଙ୍କ ହୃଦୟକୁ ଛୁଇଁଥିବ ନିଶ୍ଚୟ, ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କ ଅଭିନୟ ମଧ୍ୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ତେବେ ଏ ମହାମଞ୍ଚ ଭିତରେ ଅନେକ ମହାନାୟକ ଏବଂ ମହାନାୟିକାମାନେ ମଧ୍ୟ ଅଛନ୍ତି, ଯାହାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଦର୍ଶକ ଜାଣିବା ପାଇଁ ଚାହାନ୍ତି, ଆଲୋଚନା ମଧ୍ୟ ପର୍ଯ୍ୟାଲୋଚନା ମଧ୍ୟ ହୁଏ। ଏମିତି ଦୁଇ ଜଣ ବରିଷ୍ଠ କଳାକାର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଣେ ହସେଇ ହସେଇ ବେଦମ କରନ୍ତି, ଆଉ ଜଣେ କନ୍ଦେଇ କନ୍ଦେଇ ଆପଣଙ୍କୁ କୋହଭରା କରିଦିଅନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ କାବେରୀ ପାଢ଼ୀ ଏବଂ ହାସ୍ୟ ଅଭିନେତା, ନାମକରା ହାସ୍ୟ ଅଭିନେତା ଭିକାରୀ ସ୍ୱାଇଁ ଭାଇ। ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ ଆଜିର ଉପସ୍ଥାପନାକୁ। ଅପା, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ସୁନା ଝିଅ ଶିବାନୀ ଥିଲା, ବର୍ତ୍ତମାନ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଏ ତାରତମ୍ୟ କେତେ ଦେଖୁଛନ୍ତି ସେ ସମୟ ଏବଂ ଏ ସମୟ ଭିତରେ?
ବହୁତ ଫରକ ଅଛି। ତ ସେତେବେଳେ ଅଲଗା ଥିଲା, ଏବେ ତ ମଣିଷଙ୍କର ସେତେବେଳେ ରୁଚି ଅନୁସାରେ ବଦଳୁଛି ସବୁ। ତ ସମୟ ବଦଳୁଛି, ମଣିଷ ବଦଳୁଛନ୍ତି, ରୁଚି ବଦଳୁଛି। ତ ସେ ଭିତରେ ବହୁତ ଫରକ। 13 ବର୍ଷର କଥା, ସୁନା ଝିଅ ଶିବାନୀ ବର୍ଷ, ଆଜିକୁ 13 ବର୍ଷ ହେଇଗଲାଣି, 13-14 ବର୍ଷ ହେଇଗଲାଣି। ତ ନିହାତି ଭାବେ ସମୟ ଗଡ଼ି ଚାଲିଛି, ସମୟ ବିତୁଛି, ସବୁ ବଦଳୁଛନ୍ତି, ସମସ୍ତେ ବଦଳୁଛନ୍ତି।
ଭାଇ, ମୁଁ ଟିକେ ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ସେ ଯେଉଁ ଚର୍ଚ୍ଚିତ ଡାଇଲଗଟି ଥିଲା, ଗୋଟେ ସଂଳାପକୁ ନେଇକି ଆପଣ ଲୋକପ୍ରିୟତା ହାସଲ କରିଥିଲେ, ଭଙ୍ଗା ଲୁହା ଭଙ୍ଗା ଟିଣ, ପ୍ରଥମେ ସେଟା ଶୁଣିବା ପାଇଁ ଚାହିଁବୁ, ତାପରେ ତା କାହାଣୀକି ଆସିବା ପାଇଁ ଚାହିଁବି ମୁଁ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନୁଆ ନମସ୍କାର। ସେ ନାଟକ ଥିଲା ହେ ଈଶ୍ୱର ନମସ୍କାର, ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟଙ୍କ ରଚିତ ନିର୍ଦ୍ଦେଶନା ନାଟକ। ଆଉ ଯାତ୍ରା ପାର୍ଟି ଥିଲା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ସେଇ ନାଟକରେ ମୋ ଚରିତ୍ର ଥିଲା ସୁନୁ ପାମ୍ପୁଡ଼ି ଭିକା ବାରିକ ଚରିତ୍ର। ଆଉ ସେଇ ଚରିତ୍ର ମାଧ୍ୟମରେ ଓଡ଼ିଶାର ଜନସାଧାରଣ ଦର୍ଶକ ବନ୍ଧୁ ମୋତେ ଚିହ୍ନିଛନ୍ତି। ସେ ନାଟକ ହେଉଛି ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ, ଆସିଗଲା ଏ ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ଭାଇ, ଯେତେବେଳେ କଥା ଉଠେ, ଅନେକ ଦର୍ଶକ ଦେଖିଛନ୍ତି, ଅନେକ ଦର୍ଶକଙ୍କ ଭିତରେ ଏଇ ଉତ୍କଣ୍ଠା ବି ଅଛି କି ଅନେକ ସମୟରେ ଆପଣଙ୍କୁ ବାହାରେ ଦେଖିଲେ ମଧ୍ୟ ଏ ଗୀତଟି ଗାଇବା ପାଇଁ ସମସ୍ତେ କୁହନ୍ତି, ଅନୁରୋଧ କରନ୍ତି। ମୁଁ ଗୋଟେ କହିବା ପାଇଁ ଚାହୁଁଛି, କେତେବେଳେ ପରିବାରରେ ଦେଖିଛନ୍ତି ନାଟକ, ଟିଭିରେ ଦେଖିଛନ୍ତି ପତ୍ନୀ କିମ୍ବା ପରିବାର ସହିତ, ସେତେବେଳେ ପରିବାରର ପ୍ରତିକ୍ରିୟା କ'ଣ ରହେ?
ଆଉ ନିଜ ଫସଲ ଆମେ ଆଉ ଖାଇବେନି? ଆମେ ଫସଲ ତିଆରି କଲୁ, ସବୁ କଲୁ, ନିଜ ଫସଲ ଆମର, ମୋ ସ୍ତ୍ରୀ ପିଲା ଛୁଆ ଖାଇବେନି, ଦେଖିବେନି? କିନ୍ତୁ ମୁଁ ଯେତେବେଳେ ଏଇ ପାଠ କରୁଛି, ମୁଁ ଏ ଖଣ୍ଡଗିରିକୁ ମୋ ଅର୍ଦ୍ଧାଙ୍ଗିନୀ, ମୋ ପୁଅକୁ ନେଇକି ଆସିଛି, ଏ ଯାତ୍ରା ମହାସମର ଦେଖିବେ, ମୁଁ କେମିତି ପାଠ କରୁଛି ଦେଖିବେ। ସିଏ ହେଉଛନ୍ତି ସୁଦର୍ଶକ। ସିଏ ଆଗେ ମୋତେ ଭଲ ମନ୍ଦ ବାରିକି କହିଲେ ଆମେ ଘରୁ ସଜାଡ଼ି ହେବୁ ନା, ଆଉ ପଦା ଲୋକ କହିବେ ଆମେ ସଜାଡ଼ି ହେବୁ। ମୋ ସ୍ତ୍ରୀ କହିଦେବ ଏ ପାର୍ଟଟା ହେଉନି, ଏ ପାର୍ଟଟା ହେବ, ଏମିତି ହେବ। ତେଣୁ ସେଇଠୁ ଘରୁ ଆଗେ ପରିମାର୍ଜିତ ହେଇକି ବାହାରକୁ
ମାନେ ପତ୍ନୀ ଅର୍ଦ୍ଧାଙ୍ଗିନୀ କହିସାରିଲା ପରେ ଯାହା ଅଧା ଅଧୁରା ଅଭିନୟ ରହିଯାଇଥିବ ସେସବୁ ମିଶେଇ ଦିଅନ୍ତୁ ଆପଣଙ୍କର ମିସେସ୍। ଅପା, ଟିକେ ଫେରିବେ ଆପଣଙ୍କ ପାଖକୁ।
ବାପା ଖାଲି ହସିଲେ।
ନିହାତି। ଅପା, ଗୋଟେ କଥା ଉଠେ, ଆପଣ ଯେତେବେଳେ ଯାତ୍ରାକୁ ଆସିଲେ, ଆମେ ଏତିକି ଜାଣିବା ପାଇଁ ପାଉଥିଲୁ କି ବନ୍ଦନା ଗୀତ ହିଁ ଆପଣଙ୍କୁ ଗୋଟେ ନୂଆ ପରିଚୟ ହେଇଥିଲା। ତାପରେ କଳା କ୍ଷେତ୍ରକୁ ଆସିଲେ, ତାପରେ ହିରୋଇନ୍ ହେଲେ। ସେତେବେଳର ସଂଘର୍ଷ କେମିତି ଥିଲା? ସେତେବେଳେ କେମିତି ଆସିଲେ? କିଏ ସୁଯୋଗ ଦେଇଥିଲେ?
ମୁଁ ସେତେବେଳେ ସ୍କୁଲରେ ପଢ଼ିଲା ସମୟରେ ଆମ ଗାଁରେ ପଡ଼ିଥିଲା ଯାତ୍ରା ସତ୍ୟମ ଲୋକନାଟ୍ୟ। ମୁଁ ସ୍କୁଲକୁ ସାଇକେଲ ନେଇକି ଆସିଥାଏ, ପିଲାମାନେ କ୍ଲାସ୍ କରୁଥାନ୍ତି, ତ ମୁଁ ଆସିକି ନିଜେ କଥାବାର୍ତ୍ତା କରିକି ଆସିଥିଲି। ଆଣିବା ପଛରେ ଜଣେ ସାର୍ ଅଛନ୍ତି, ସେ ଏବେ ବି ଅଛନ୍ତି, ମହେନ୍ଦ୍ର ସାର୍ ବୋଲି, ସିଏ ମୋତେ ଏ ଲାଇନ୍କି ଆଣିଥିଲେ। ମୋ ଡ୍ୟାନ୍ସ ହୁଏନି ମୋର, ମୋତେ ଆଗେ ମା କରିକି ବସାଉଥିଲେ। ତାପରେ ମୁଁ ଜଣେ କମେଡ଼ି ଝିଅଟେ ଦେହ ଖରାପ ହେଇଗଲା, ମୁଁ ସେଥିରେ ପ୍ରକ୍ସି କଲି। ତାପରେ ତ ଲାଇନ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଆସିକି ଏ ଜାଗାରେ ପହଞ୍ଚିଛି ମୁଁ। ତ ସଂଘର୍ଷ ମୋ ଜୀବନରେ ମୁଁ ବହୁତ କରିଛି। ସଂଘର୍ଷ ପାଇଁ ମୁଁ ଏ ଜାଗାରେ ଆସିକି ଛିଡ଼ା ହେଇପାରିଛି। ଆଜି ଯେତିକି ଲୋକ ଦର୍ଶକ ମୋତେ ଜାଣିଛନ୍ତି, କେବଳ ସଂଘର୍ଷ କରିକି ମୁଁ ଆସିକି ପହଞ୍ଚିଛି।
ନିହାତି ଅପା, ଗୋଟେ କଥା, ସେ ସମୟର କଥା ଯଦି ଆମେ କହିବା, ପ୍ରଥମତଃ ବ୍ରାହ୍ମଣ ଘରର ଝିଅ, ସେତେବେଳେ ଗୋଟେ ରକ୍ଷଣଶୀଳ ସମାଜ ଭିତରେ ମଧ୍ୟ ଯେଉଁଠି ଚାକିରି କରିବା ପାଇଁ ଗୋଟେ ଝିଅକୁ ବାହାରକୁ ଛଡ଼ାଯାଉନଥିଲା, ସେ ସମୟରେ ଆପଣ ଆସିଛନ୍ତି ଯାତ୍ରା କ୍ଷେତ୍ରରେ, ଯେଉଁଟାକି ଗୋଟେ ଭିନ୍ନ ଏକ ଢଙ୍ଗରେ କିଛି ସମାଜରେ ମଧ୍ୟ ଦେଖାଯାଏ ତାକୁ ସେ ସମୟରେ। ବର୍ତ୍ତମାନ ମନୋରଞ୍ଜନ ମାଧ୍ୟମ ପାଲଟିଛି, କିନ୍ତୁ ସେତେବେଳେ ଯେତେବେଳେ ଆସିଲେ, କେହି ଜୀବନରେ ପ୍ରତିବନ୍ଧକ କିଛି ଥିଲା କି? କେହି ପ୍ରତିବାଦ କରିଥିଲେ କି ନାଇଁ ଯାଆନି କି ସେ ଲାଇନଟି ଠିକ୍ ନୁହେଁ?
ନାଇଁ, ସେ ବାପାଙ୍କର କଳା ଥିଲା। ବାପା ମନା କରିଥିଲେ, ନାଇଁ ଝିଅ ଛୁଆ, ତୁ ସେ ଲାଇନ୍କି ଯାନା, ଶାଗ ହଉ ଭାତ ହଉ ଘରେ ଖାଇକି ରୁହ। ଯେହେତୁ ଆମର 6 ଭଉଣୀ ଥିଲୁ ଆମେ, ଆଉ ସେତେବେଳେ ଟିକେ ଆର୍ଥିକ ପରିସ୍ଥିତି ସମସ୍ତଙ୍କର ଖରାପ ଥିଲା। ସେତେବେଳେ ତ ସମୟ ବହୁତ କିଣାଖିଆ ଘର କହିଲେ ବି ଚଳେ। ଏବେ ତ ସେମିତି କିଛି ନାହିଁ, ଯାହା ହଉ ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ଜଳୁଛି। ସେତେବେଳେ ଇଲେକ୍ଟ୍ରିକ୍ ବି ନଥିଲା, ଟିଣା ଡିବାରେ ସବୁ ବଞ୍ଚନ୍ତି ସେତେବେଳେ। ତ ସେତେବେଳେ ପରିସ୍ଥିତି ଏବେ ପରିସ୍ଥିତିରେ ବହୁତ ଫରକ। ବାପା ମନା କରିଥିଲେ, ମୁଁ ଲୁଚିକି ପଳେଇ ଆସିଥିଲି। ଲୁଚିକି ଯେଉଁ ପଳେଇ ଆସିଥିଲି, ମୋ ମା ମୋତେ ଖୋଜି ଖୋଜି ଆସିକି ପହଞ୍ଚିଥିଲା। ମୁଁ କହିଥିଲି ନାଇଁ ମୁଁ ରହିବି, ତୁ ପଳା। ବାପା ବହୁତ ରାଗିଥିଲେ। କିଛି ଦିନ ବାପା ରାଗିଲେ, ତାପରେ ବୁଝିଗଲେ। ମୁଁ ବୁଝେଇଲି ନିଜେ ଯାଇକି। ମୁଁ କହିଲି 6 ବାପା, 6 ଝିଅ, ଆମେ 6 ଭଉଣୀ, ଖାଇବା ଆର୍ଥିକ ପରିସ୍ଥିତି ବହୁତ ଖରାପ, ତମେ ଯେତିକି ଇନକମ୍ କରୁଛ ସେତିକିରେ ହେଉନି, ଗୋଟେ ଝିଅ କାହିଁକି ପଦାକୁ ଗୋଡ଼ କାଢ଼ିବ? ଏଇଥିପାଇଁ ମୁଁ ଏସବୁ ସିଚୁଏସନ୍ ଦେଖିକି ପଳେଇ ଆସିଥିଲି। ମୁଁ ବି ଜାଣିନଥିଲି ଯାତ୍ରାରେ ଏତେ କଷ୍ଟ ବୋଲି। ହଁ, ଏତେ ସଂଘର୍ଷ କରିବାକୁ ପଡ଼ିବ। ଆଉ ପଇସା ମୁଁ ବିନା ଦରମାରେ ହିଁ ଥିଲି। ପଇସା ମୁଁ ପାଉନଥିଲି ସେତେବେଳେ, ଖାଇବି ପିଇବି କେବଳ ରହିବି। ମୋର ଫାଷ୍ଟ ମୁଁ ଷ୍ଟାର୍ଟିଂ ଦରମା ପାଇଥିଲି 50,000, ନହେଲେ ସେ ପର୍ଯ୍ୟନ୍ତ ମୁଁ ବିନା ଦରମାରେ ଖାଉଥିଲି, ପିଉଥିଲି, ରହୁଥିଲି।
ସେତେବେଳେ ଗୋଟେ ସିଧାସଳଖ କହିପାରିବେ କି ପରିବାରର ଅଭାବ ଆପଣଙ୍କୁ ଅଭିନେତ୍ରୀ ହେବା ପାଇଁ ଟାଣି ଆଣିଲା?
ନିହାତି ଭାବେ ମୋ ପରିବାର ଆର୍ଥିକ ଅବସ୍ଥା ପାଇଁ ମୁଁ ଏ ଲାଇନ୍କି ଆସିଥିଲି। ତ ଏବେ ତ ବହୁତ
କାନ୍ଦନ୍ତୁନି ଅପା, କାନ୍ଦନ୍ତୁନି।
ନାଇଁ, ମୁଁ ଯେଉଁଟା ନିଜ ଅଙ୍ଗେ ନିଭେଇଛି ସେଇଟା ମୋର, ମୁଁ ସବୁ ଚ୍ୟାନେଲ୍ ମାଧ୍ୟମରେ ଯେତିକି ବି କହିଛି ସେଇଟା ମୁଁ ନିଜକୁ ଏବେ ଯେଉଁ ମାନେ ଘରେ ଭଲ ଅଛନ୍ତି, ଖାଉଛନ୍ତି, ମୋ ଭଉଣୀମାନଙ୍କୁ ନିଜେ ହିଁ ହାତକୁ ଦି ହାତ କଲି। ତ ସବୁ ଏଇ ପଇସାରୁ, ଏଇ ସଂସ୍ଥାରୁ ମୁଁ କାମ କରିକି, କିନ୍ତୁ ଯେଉଁ ସଂଘର୍ଷ ମୁଁ କରିଛି ଏ ଲାଇନ୍କି ଆସିବା ପାଇଁ, ସେଇଟା କଷ୍ଟ ଲାଗିଲେ ବେଳେବେଳେ ଆଖି
ନିହାତି ଭାବରେ ଅପା, ଆମେ ଆଶା କରିବୁନି କି ଆପଣଙ୍କ ଆଖିରେ ଲୁହ ଆସୁ, କାହିଁକିନା ମଞ୍ଚରେ ଆପଣ ଅଭିନୟ କରି ଲୁହ ସମସ୍ତଙ୍କ ଆଖିରେ ଆଣନ୍ତି, ସେଇ ଅଭିନୟର ସେଇ ନିଛକ ନିଦର୍ଶନ ଆପଣ ଦେଖାଉଛନ୍ତି। ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଆଶା କରିବୁ କି ଆପଣଙ୍କ ପରବର୍ତ୍ତୀ ଜୀବନ ଭଲରେ କଟୁ, ଯାହା ଆଶା କରୁଛନ୍ତି ତା ଭଲରେ କଟୁ। ମୁଁ ଟିକେ ଫେରିବି ପୁଣି ଥରେ ଭାଇଙ୍କ ପାଖକୁ। ଭାଇ, ବର୍ତ୍ତମାନ ଅପା କହୁଥିଲେ ତାଙ୍କ ସଂଘର୍ଷର କଥା। ଆପଣ ସେ ସମୟର କଥା, ହେ ଈଶ୍ୱର ନମସ୍କାର କଥା ହଉ, ବର୍ତ୍ତମାନ ଅଭାଗିନୀ ଅଞ୍ଜଳି କଥା ହଉ ବା ହାଇଦର କଥା ହଉ, ସେ ସମୟ ଭିତରେ ଆଉ ଆଜିକା ଭିତରେ ଆପଣଙ୍କ ଅଭିନୟ ଏବଂ ଯାତ୍ରା ଜଗତରେ କେତେ ପରିବର୍ତ୍ତନ ଦେଖିଛନ୍ତି?
ଯାତ୍ରା ତ କେଉଁ ଆଦି କାଳରୁ ଅଛି, ଯାତ୍ରା ଯାତ୍ରା ହେଇକି ଅଛି। ପରିବେଶ, ପରିସ୍ଥିତି, ସମୟ, ଯାତ୍ରା ପାର୍ଟି ଏସବୁ ବଦଳି ଯାଇଛି, ଆଉ ଲାଇଟ୍ ଫାଇଟ୍ ଏସବୁ ବଦଳିଛି। ମାନ ଟିକେ ପଇସା ବହୁତ ଖର୍ଚ୍ଚ ହେଉଛି, ଦରମା ଗଣ୍ଡେ ମିଳୁଛି, ଏସବୁ ବଦଳିଛି। ଯାତ୍ରା ଯେମିତି ଥିଲା, ଯାତ୍ରା ଆଗରୁ ଥିଲା ଗୋଟେ ଟାଇପ୍ର, ବର୍ତ୍ତମାନ ଗୋଟେ ଟାଇପ୍ର ହେଉଛି। ସାମାଜିକ ଯାତ୍ରା ଚାଲିଛି। ମେଲ କିନ୍ତୁ ଯାତ୍ରାରେ ଆଉ ନାହିଁ। ଆଗ ଭଳିଆ ଯେଉଁ ମେଲ କରୁଥିଲେ ସେ ମେଲଟା ଉଠିଯାଇଛି। ଆଉ ନେଚୁରାଲ କଲକାଲ କଥା, ସାମାଜିକ କଥା, ଆଉ ଯାତ୍ରାରେ ମେସେଜ, ସାମାଜିକ ବାର୍ତ୍ତା ଆମେ ଏ ମାଧ୍ୟମ ଅଭିନୟ ମାଧ୍ୟମରେ ଦେଖାଉଛୁ।
ଏଇଠି ଗୋଟେ ପ୍ରଶ୍ନ ଉଠେ। ଆପଣ ମେସେଜ କଥା କହିଲେ, ଆପଣ ଗୋଟେ ଭିନ୍ନ ଢଙ୍ଗରେ ଡାଇଲଗ ସବୁବେଳେ କୁହନ୍ତି, ଲୋକ ସମସ୍ତେ ହସନ୍ତି ସେ ଡାଇଲଗ ଦେଖି। ଆପଣ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲେ, କିଶୋର ଖଣ୍ଡୁଆଳଙ୍କର ନିର୍ଦ୍ଦେଶିତ ନାଟକ ହଉ, ଅନନ୍ତ ଓଝାଙ୍କ ନାଟକ, ତାଙ୍କ ରଚନାର ଯେକୌଣସି ନାଟକ ହଉ, ବର୍ତ୍ତମାନ ଯେକୌଣସି ନାଟ୍ୟକାରଙ୍କର ନାଟକ ହେଉ, ଆପଣ ଯେଉଁ ଭିନ୍ନ ଢଙ୍ଗରେ ଟିକେ ମୋଡ଼ିକି ଡାଇଲଗଟା କୁହନ୍ତି, ବାସ୍ତବ କି ଆପଣଙ୍କୁ ପରାମର୍ଶ ଦେଇଥିଲେ ଏମିତି କହିବା ପାଇଁ ନା ଆପଣଙ୍କ ମନରୁ କରନ୍ତି?
ନା, ଏଇଟା ମୋତେ ଭଗବତୀ କହିଛନ୍ତି, କେହି କହିନାହାନ୍ତି।
ଭଗବତୀ କହିଛନ୍ତି?
ମା ସରସ୍ୱତୀ। ସତ କଥା, ମାନେ ଜଗନ୍ନାଥଙ୍କ ରାଣୀ। ସେ ପେଣ୍ଡାଲ ଉପରକୁ ଗଲେ ମୁଁ କେମିତି କହେ ମୁଁ ଜାଣିପାରେ ନା। ସକାଳୁ ଯେତେବେଳେ ଲୋକ ଭାଇ ପ୍ରଶଂସା କରନ୍ତି, ମୁଁ ସେତେବେଳେ ମାଆଙ୍କୁ ଧନ୍ୟବାଦ ଦିଏ, ମାନେ ଗୋଡ଼ ପଡ଼େ, ମା ଯାହା ହଉ ତମେ କହିଲାରେ ମୁଁ କହିଲି, ସେ ଛାଇଁ ବାହାରି ପଡ଼େ। କିନ୍ତୁ ମୁଁ ଜାଣିକି ପେଣ୍ଡାଲ ଉପରେ ଏଟା କୁହେନି।
ଜାଣିକି କୁହନ୍ତି?
ନା, ମୁଁ କି ଭାବିକି ଯାଇକି କୁହେନି।
ଅଟୋମେଟିକ ବାହାରି ପଡ଼େ?
ସେଇଠି ଅଟୋମେଟିକ୍ ବାହାରି ପଡ଼େ, ଆଉ ସେଇଠି ହିଁ ବାହାରି ପଡ଼େ।
ରିହର୍ସାଲରେ?
ନା, ରିହର୍ସାଲରେ ବାହାରେନି। ଏତେ ବାହାରେନି।
ରିହର୍ସାଲରେ ବାହାରେନି?
ନା, ରିହର୍ସାଲ ଏତେ ବାହାରେ ନା। ରିହର୍ସାଲ ମୁଁ ତାକୁ କାଇଦା ଦେଖିକି କୋଉ କୋଉ ଆର କୁହାହବ, ସେଟା ଅଟୋମେଟିକ୍ ପେଣ୍ଡାଲ ପରେ ଦର୍ଶକ ଦେଖିଲେ ମୋର ହେଇଯାଏ ଅଟୋମେଟିକ୍। ସେଟା ମୋତେ କେହି କହିଦେଇନାହାନ୍ତି।
ଭାଇ, ଅନେକ ସମୟରେ ଅନେକ ଅଭିନେତ୍ରୀଙ୍କ ସହିତ ଆପଣ ଅଭିନୟ କରିଛନ୍ତି, ଗୁଡ଼ାଏ କେମିଷ୍ଟ୍ରି ଜମେ। ଅନେକ ଦର୍ଶକ କହନ୍ତି କି ଶଶୀଙ୍କ କଥା କୁହନ୍ତୁ ବା ଅନେକ ରୁନୁଙ୍କ କଥା କୁହନ୍ତୁ, ସମସ୍ତଙ୍କର କେମିଷ୍ଟ୍ରି ଜମେ। ପ୍ରକୃତରେ ଭିକାରୀ ସ୍ୱାଇଁଙ୍କର ପ୍ରକୃତ କେମିଷ୍ଟ୍ରି କାହା ସହିତ ଜମେ, ଯାହାଙ୍କୁ ପାଇଲେ ଆପଣ କହନ୍ତି ନାଇଁ, ମୁଁ ମଞ୍ଚରେ ମାଡ଼ିଯିବି ଅଭିନୟରେ?
ମୁଁ ଭଲ, ମୋ ପାଖରେ ଯିଏ ଆସିକି ପାଠ କରନ୍ତି ସେମାନେ ସମସ୍ତେ ଭଲ। ଯେହେତୁ ଶଶୀ ଟିକେ ଆଗରେ ରହିଯାଇଛି, କାହିଁକି ସ୍ୱର୍ଗତ ରବି ଶତପଥୀ ଥିଲେ, ସେ ବଣ୍ଡିଙ୍ଗଟା ଆମର ବହୁତ ଭଲ ଥିଲା। ସେଥିପାଇଁ ସେ ଯେଉଁ ପାର୍ଟ ମୋର ଲୋକଲୋଚନକୁ ଆସିଲା, ସେଥିପାଇଁ ସମସ୍ତେ ଶଶୀ କଥା ହିଁ ପଚାରନ୍ତି। କିନ୍ତୁ ଏ ଶଶୀ ପାଖରୁ ଯେ ଏପର୍ଯ୍ୟନ୍ତ ଯେଉଁ ଝିଅମାନେ ମୋ ସହିତ ପାର୍ଟ କରୁଛନ୍ତି, ସମସ୍ତେ ଭଲ, କେହି ଖରାପ ନୁହେଁ। ଏଠି କହିଦେବି ଖରାପ, ପେଣ୍ଟିରେ ଗାଳି ଦେବେ ନା, ସବୁ ଭଲ।
ଆଜ୍ଞା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଆପଣ ରବି ଶତପଥୀଙ୍କ କଥା କହିଲେ, ଅନେକ ବରିଷ୍ଠ କମେଡ଼ି ହାସ୍ୟ ଅଭିନେତା ସେମାନେ ଅଛନ୍ତି, ଅନେକ ଚାଲିଗଲେଣି ମଧ୍ୟ। କାହା ସହିତ କାହାଙ୍କୁ ଆପଣ ଆପଣଙ୍କ ଜୀବନର ଆଦର୍ଶ ବୋଲି ଭାବନ୍ତି ଯାତ୍ରା କ୍ଷେତ୍ରରେ, କି ତାଙ୍କଠାରୁ ମୁଁ ଅନେକ କିଛି ଶିଖିଛି?
ନିଶ୍ଚିତ କହିବି ରବି ଶତପଥୀ ନନା ତ ଚାଲିଗଲେଣି, ଅମର ଆତ୍ମାର ସଦ୍ଗତି ଉପରେ ତ ଅଛନ୍ତି। ବର୍ତ୍ତମାନ ବ୍ରଜନନା ଅଛନ୍ତି। ନନାଙ୍କୁ ବହୁତ ମାନେ। ଆଉ ନନା ପୁରା ନେଚୁରାଲ। ଆଉ ମୋତେ ନନା ବି କହିଦେଇଛନ୍ତି ଡାଇଲଗ। କାଲି ବି କହିଦେଇଥିଲେ ପେଣ୍ଟିଂ ରୁମରେ। ହଁ, ଆଉ ନନାଙ୍କୁ ଟିକେ ପଚାରେ, ବହୁତ ମାନେ। ଆଉ ରବି ଶତପଥୀ ତ ନାହାନ୍ତି ବର୍ତ୍ତମାନ, ବ୍ରଜକନ୍ୟା ଅଛନ୍ତି। ତାଙ୍କୁ ବହୁତ ମାନେ।
ଟିକେ ଡାଇଲଗଟେ ଜାଣିବା ପାଇଁ ଚାହିଁବୁ, ଯେ କୌଣସି ନାଟକର, ବର୍ତ୍ତମାନ ନାଟକର ଗୋଟେ ଡାଇଲଗଟେ।
ବର୍ତ୍ତମାନ ଆମ ନାଟକ ତ ଚାଲିଛି ଅଭାଗିନୀ ଅଞ୍ଜଳି। ନାଟକରେ ଡାଇଲଗ ଗୋଟେ ମାରିକି ଆଇଲି ସେ ନ୍ୟୁଜ୍ 7 ସେ ଡାଇଲଗରେ। ଯେତେ ପ୍ରକାର ଚେଷ୍ଟା କଲା ବେଳକୁ ଝୁନୁ ଜମା ପଶୁନି। ଯେତେ ଚେଷ୍ଟା କଲା ଝୁନୁ ପଟୁନି। କାହିଁକି ପଟୁନି? ମୋ ଶରୀରର କୌଣସି ସେକ୍ସନ ଦୁର୍ବଳ ନାହିଁ, ଫିଟ୍ ଆଣ୍ଡ ଫିଟ୍। କିନ୍ତୁ ସିଏ ପଟୁନି କ'ଣ ପାଇଁ? ମୁଁ ଆଜି ଟିକେ ତା ଫୋନ୍ ନମ୍ବର ଆଣିଥିଲି। ମୁଁ କହିଲି ତ ଟିକେ ଫୋନ୍ ନମ୍ବର ଆଣିକି ଟିକେ କଲ୍ କରିଦେଲି। ଯେତେ ଜାଣିଦେଲି, ମୁଁ ହାଲୋ କହିଦେଲି, ସେ ଶୁଣିଦେଲା ମୋ ଟୋନ୍ଟା, ପଟାସ କରି ସେ ମୋବାଇଲ ବ୍ଲାକ୍ ଲିଷ୍ଟରେ ପକେଇଦେଲା। ମୁଁ କ'ଣ ମାନେ ତା ଆଖିରେ ବ୍ଲାକ୍ ଲିଷ୍ଟରେ ରହିବି ନା ଯେମିତି ହେଲେ ଫସେଇବି, ଏମିତି ଅଛି।
ଏମିତି ଗୋଟେ ଥିଲା। ମୁଁ ଟିକେ ଦିଦିଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଅପାଙ୍କ ପାଖକୁ। ଅପା, କେତେ ଦୁଃଖ ଦେବୁ ଦେହରେ କାଳିଆ, ହାକୃଷ୍ଣ ବୋଲି ଯାଉ ଯିବ। ଏବେ ବର୍ତ୍ତମାନ ଚାଲିଛି ଏମନ କାଶୀ ବୃନ୍ଦାବନ କଥା କୁହନ୍ତୁ ବା ରଜ ସୁନ୍ଦରୀକୁ ସଜ ସୁନ୍ଦର କଥା କୁହନ୍ତୁ ବା ପୂର୍ବରୁ ଅନେକ ନାଟକ ମଧ୍ୟ, ଜଣେ ହିଁ ବ୍ୟକ୍ତିତ୍ୱ, ଜଣେ ହିଁ ନାୟିକା, ନାଟକ ଅଲଗା, ଯାତ୍ରା ବି ଅଲଗା। ଏ ପରିବର୍ତ୍ତନଟା କ'ଣ ପାଇଁ ହୁଏ?
ପରିବର୍ତ୍ତନ କ'ଣ ଏଥିରେ? ନାୟିକା ତ ସେଇ ଯେଉଁଥିରେ ଯେଉଁ ନାଟକରେ ପଡ଼ିବ, ଆମେ ନାୟିକାର ଅଭିନୟ କରିବୁ। ତ ସେ ତ କାନ୍ଦିବା ଚରିତ୍ର ଆମ ପାଇଁ ସାରେ ଲେଖିକି ଅଲରେଡ଼ି ଆଣିଥିବେ, ରାତି ସାରା ଆମେ କନ୍ଦେଇବୁ। ତାର ସବୁ ସେକ୍ସନ୍ ଅଛି, କିଏ ହସେଇବ, କିଏ କନ୍ଦେଇବ, କିଏ ଖଳନାୟକ ହେବ। ଚରିତ୍ର ତ ଆମେ ସେଇ କାନ୍ଦିବା ହିଁ ତ କରିବୁ, କାନ୍ଦିବା। ଆଉ ପରିବର୍ତ୍ତନଟା ଆମର କ'ଣ ହଉଛି?
କିନ୍ତୁ ମଞ୍ଚଟା ପରିବର୍ତ୍ତନ କରିଦିଅନ୍ତି ବର୍ଷକୁ ବର୍ଷ, କାହିଁକି?
ବର୍ଷକୁ ମୁଁ କୋଉଠି ମୋ କଥାଟା ମୁଁ କହିବି, କାହା କଥା ତ ମୁଁ କହିବିନି। ମୋ କଥା ମୁଁ କହିବି, ମୁଁ କଳିଙ୍ଗରେ ରହିଥିଲି 7 ବର୍ଷ। ସ୍ୱର୍ଣ୍ଣମହଲରେ ରହିଲି 6 ବର୍ଷ। ଶିବାନୀ ରହିଗଲା 2 ବର୍ଷ। ଗତ ବର୍ଷ ବି ପୁଣି ରହୁଛି, ଆସନ୍ତା ବର୍ଷ ମୋର 3 ବର୍ଷ। କିନ୍ତୁ କାହାର କୋଉଠି କ'ଣ ପ୍ରୋବ୍ଲେମ୍ ହେଉଥିବ ମୁଁ ଜାଣିନି। କିନ୍ତୁ ଯେଉଁମାନେ ହିଁ ଚେଞ୍ଜ କରୁଛନ୍ତି, ଯେଉଁ ପାର୍ଟିରେ କଳାକାର ହିଁ ଚେଞ୍ଜ କରିବେ, ତାଙ୍କର ପଇସାଟା ହିଁ ବଢ଼େ। କିଛି ଅଛନ୍ତି ଏମିତି, ପାର୍ଟି ଚେଞ୍ଜ କଲେ ପଇସା ବଢ଼େ। ଆଉ ଯେଉଁମାନଙ୍କର ଚଳନି ଯାହାକୁ ଯଦି ଭଲ ନ ଲାଗିଲା କି କାହାକୁ କହି ନ ଲାଗିଲା, ସେଥିପାଇଁ ଚେଞ୍ଜ କରନ୍ତି। ସେଥିପାଇଁ ପରିବର୍ତ୍ତନ କରନ୍ତି, ଏଠୁ ନହେଲେ ଅଲଗା ପାର୍ଟିକି ଆମେ ଯିବୁ, ଏମିତି ହୁଏ। କିନ୍ତୁ ମୋ ଲାଇଫରେ ମୁଁ ତ କରିନି, କେମିତି କହିବି?
ଆଜ୍ଞା ଅପା, ହାକୃଷ୍ଣ ବୋଲି ଯାଉଯିବ ବହୁତ ମାଇଲେଜ ନେଇଥିଲା ଖଣ୍ଡଗିରିରେ ଗତ ବର୍ଷ। ଏ ବର୍ଷ ରଜ ସୁନ୍ଦରୀକୁ ସଜ ସିନ୍ଦୁର କଥା କହିବା, ଯେତିକି ମାଇଲେଜ ଗତ ବର୍ଷ ନେଇଥିଲା, ଏ ବର୍ଷ ସେତିକି ମାଇଲେଜ ନେବ ବୋଲି ଆପଣ ଆଶାବାଦୀ ଅଛନ୍ତି କି?
କାହିଁକି କରିବୁନି? ଆମେ ଆଶା ରଖିବୁ, ଆଶା ସମସ୍ତେ ରଖନ୍ତି। ତ ସେଇଟା ଭଗବାନଙ୍କ ହାତରେ କଥା, ଦର୍ଶକମାନଙ୍କ ହାତରେ କଥା। ସେଇମାନେ ହିଁ କୃଷ୍ଣ ଯାଉଯିବ ଦର୍ଶକ ବନ୍ଧୁମାନେ, ସେମାନେ ହିଁ କରିଥିଲେ, ଆମେ କେହି କରିନଥିଲୁ ଭାଇରାଲ କି ଆମେ ଭାଇରାଲ କ'ଣ ବି ଜାଣିନଥିଲୁ। ସେ ବାସ୍ନା ହେଲା, ଆଖଡ଼ା ଘରୁ ବାସ୍ନା ହେଲା, ନାଇଁ ନାଟକଟା ବହୁତ ଭଲ ହେଇଛି ଶିବାନୀ ଗଣନାଟ୍ୟରେ। ତାହେଲେ ଶିବାନୀ ତ ଅଲରେଡ଼ି ବ୍ରାଣ୍ଡ, ଆମେ କ'ଣ ତାଙ୍କୁ ବ୍ରାଣ୍ଡ କରେଇବୁ? କିଛି ବ୍ରାଣ୍ଡ କରିବାର ନାହିଁ। ଗୋଟେ ଫାଙ୍କା ବିଲରେ ପଡ଼ିଲେ ତାର ଲୋକ ସ୍ୱତନ୍ତ୍ର ଅଛନ୍ତି ନାଟକ ଦେଖିବା ପାଇଁ। କାଲି କଥା ଦେଖନ୍ତୁ, ରଜ ସୁନ୍ଦରୀକୁ ସଜ ସିନ୍ଦୁର ନାଟକ ଆମର କ'ଣ ଭାଇରାଲ ଅଛି କି? ଭାଇରାଲ ନାହିଁ। କିନ୍ତୁ ଶିବାନୀର ଦର୍ଶକ ଅଛନ୍ତି ଯେ ଶିବାନୀ ନାଟକ ଭଲ ଦିଏ, ସେ ଦେଖି ଆସୁଛନ୍ତି। ଅତୀତରୁ ସେ ଦେଖି ଆସୁଛନ୍ତି ଶିବାନୀ ନାଟକ କ'ଣ। ତେଣୁକରି ଦର୍ଶକ କାଲି ହାଉସଫୁଲ ଥିଲେ, ନାଟକ ବି ବସିକି ଦେଖିଛନ୍ତି।
ମୁଁ ଟିକେ ହାକୃଷ୍ଣ ବୋଲି ଯାଉ ଯିବାର ଗୋଟେ ଡାଇଲଗ ଶୁଣିବା ପାଇଁ ଚାହୁଁଛି ସିଧାସଳଖ ଲାଇଭରେ ବସିଥିବା ଚୈତିଙ୍କ ଠାରୁ।
ସେ ନାଟକର ଡାଇଲଗ
ଭୁଲି ଯାଇଥାଉ ମନେ।
ଚିନୁରେ, ତମର ଏ ନୂଆ ବୋହୂଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇଛି ବୁଝେଇଛି, ମା ଲୋ ଏଟା ତୁ ଖାନା, ତୋ ଦାଦା ଖାଇବେ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ।
ଅଭିନୟ ହିଁ ଆକୁ ବୋଧ ହୁଏ କୁହନ୍ତି, ସେଥିପାଇଁ ସଂଳାପ କହୁ କହୁ ହିଁ ଆଖିରୁ ଲୁହ ଝରି ଆସେ। ମୁଁ ଟିକେ ପୁଣି ଫେରିବି ଭାଇଙ୍କ ପାଖକୁ। ଆଜି ତ କଥା ଆମେ ଆପଣଙ୍କୁ ଦେଇଛୁ ପ୍ରତ୍ୟେକଟି ଦର୍ଶକଙ୍କୁ କି ଆପଣଙ୍କର ମନୋରଞ୍ଜନ କରେଇବୁ ସିଧାସଳଖ ବ୍ୟକ୍ତିଗତ ଜୀବନକୁ ନେଇ। ଭାଇ, ଆଉ ଗୋଟେ କଥା ଉଠେ, ଗତ ବର୍ଷ ହାଇଦରରେ ଆପଣଙ୍କର ଅଭିନୟ ଥିଲା, ଚଳିତ ବର୍ଷ ଅଭାଗିନୀ ଅଞ୍ଜଳି କଥା କୁହନ୍ତୁ, ହାଇଦର ମଧ୍ୟ ଅଛି ଏବଂ ପ୍ରିୟା ପ୍ରୀତି ପ୍ରିୟତମା ମଧ୍ୟ ଅଛି। କିନ୍ତୁ ଗତ ବର୍ଷ ପୀୟୁଷ ଥିଲେ, ଏ ବର୍ଷ ପୀୟୁଷ ସେ ଯାତ୍ରା ଅନୁଷ୍ଠାନରେ ନାହାନ୍ତି। ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ନାଇଁ, ଆପଣ ଯେତିକି ଗତ ବର୍ଷ ମାଇଲେଜ ହାସଲ କରିଥିଲେ, ଯେତିକି ଚର୍ଚ୍ଚାରେ ଥିଲେ, ଏ ବର୍ଷ ମଧ୍ୟ ସେତିକି ଚର୍ଚ୍ଚା ସାଉଁଟିବେ?
ଆମ ଚର୍ଚ୍ଚା ଦର୍ଶକ କହିବେ, କିନ୍ତୁ ଏତିକି କହିବି, ଗୋଟେ ଚାଷୀ କହେ ନା ଏ ବର୍ଷ ପାଳକ ଭଲ ଅଛି। ଚାଷୀ କୁହେ, ତାର ଯେତେ ଫସଲ ଭଲ ହୁଏ, ସେ ଚାଷୀଟି କହେ ଯେ ଏ ବର୍ଷ ପାଳକଟା ଭଲ ଅଛି। ତେଣୁ ଆର ବର୍ଷ ପାଳକ ଭଲ ଥିଲା, ହାଇଦର ପୁରା ହିଟ୍ କରିଥିଲା। ଏ ବର୍ଷ ଟିକେ ପାଳକ ଭଲ ନାହିଁ, କମିଯାଇଛି, ଏଇଆ ଆଉ କଣ। ଯାତ୍ରା ହେଉଛି, ଦର୍ଶକ ଆମର ସେପାରେଟ ଦର୍ଶକ ଅଛନ୍ତି, ଦେଖିବାକୁ ଆମ ନିଶ୍ଚିତ ଆସିବେ। ଯେଉଁ ପାର୍ଟିରେ ରହିଲେ ବି ଆସିବେ, ଏ ପାର୍ଟିରେ ଅଛନ୍ତି ଆସିବେ, ଆଉ ଯେଉଁ ପାର୍ଟିକି ଯିବି ସେଠିକି ବି ଆସିବେ।
ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣଙ୍କର ସୃଷ୍ଟି ହେଇସାରିଛି। ଆଉ ଗୋଟେ କଥା, ଆପଣ ଆମେ ଗୋଟେ ସିନ୍ ଦେଖିଥିଲୁ।
ସେଇ ପରିଚୟ ସୃଷ୍ଟି ହେବାରେ ମା ଶିବାନୀଙ୍କର ମାନେ ଆଶୀର୍ବାଦ ବହୁତ।
ଆଜ୍ଞା, ଆଉ ଗୋଟେ ସିନ୍ ଆମେ ଦେଖିଥିଲୁ, ଆମ ପାଖକୁ ସେ ଭିଜୁଆଲ ବି ଆସିଥିଲା, ଆମେ ରିପୋର୍ଟର ମଧ୍ୟ ଆଣିଥିଲେ। ଆପଣ ଗୋଟେ ଭିକ ମାଗୁଛନ୍ତି, କେତେ ଦୁଃଖ ଦବୁ।
ଭଲ କରି ମାଗୁଛନ୍ତି।
ଆଜ୍ଞା, ଆପଣ ଭିକ ମାଗୁଛନ୍ତି, ସେଥିରେ ଗୋଟେ ଗୀତ ଥିଲା, ସେ ଯୋଉ ଟାଇଟଲ ସଙ୍ଗଟା,
ସମସ୍ତଙ୍କ ନାଁ କହୁଛନ୍ତି।
କେତେ ଦୁଃଖ ଦବୁ
କେତେ ଦୁଃଖ ଦବୁ ଦେହରେ କାଳିଆ। ସେ ସିନ୍ଟା କମେଡି ସିନ୍ ଥିଲା ନା ଆପଣଙ୍କ ପାଥେଟିକ୍ ସିନ୍ ଥିଲା?
ନା, ଯେଉଁମାନେ ଭିକ ମାଗୁଛନ୍ତି, ମ୍ୟାଡ଼ାମ ବସିଛନ୍ତି ଏଇଠି, ମ୍ୟାଡ଼ାମ ଯାହା ହଉ ଧନ୍ୟବାଦ ଦେବି, ସେ ଯେତିକି ଭିକ ମାଗିଛନ୍ତି, ଯେତିକି ପଇସା ଦର୍ଶକ ବନ୍ଧୁ ଦେଇଛନ୍ତି, ସିଏ ଗୋଟେ ଟଙ୍କା ଖାଇନାହାନ୍ତି। ସିଏ ସବୁ ଠାକୁରଙ୍କୁ ଦାନ କରିଛନ୍ତି, ନହେଲେ ବୃଦ୍ଧାଶ୍ରମ ମାନଙ୍କୁ ଦାନ କରିଛନ୍ତି। ମୁଁ ଶୁଣିଛି ଗୌରବ ଭାଇ, କାବେରୀ ଅପା ଏ ଦେଇଛନ୍ତି। ଏ ମାନେ ଲୋକ ଚରିତ୍ର ଭିତରେ ସେ ପଶିଯାଆନ୍ତି, ସେମାନେ ନାଟକ ଭିତରେ ରୁହନ୍ତି। ଏ ଚରିତ୍ର ଭିତରେ ପଶିକି ଲୋକ ଇମୋସନ ହେଇକି ଦିଅନ୍ତି। ମୁଁ ଖେତେଇ ହେଇକି ଭିକ ମାଗୁଛି ଏ ନାଟକରେ।
ଜବରଦସ୍ତି ଟାଣି ଆଣନ୍ତି, ମୁଁ ଦେଖି।
କାହିଁକି?
ମୁଁ ଟ୍ରେଣ୍ଡିଂ ଚାଲିଛି ନା ବର୍ତ୍ତମାନ, ଭିକ ମଗା ବର୍ତ୍ତମାନ ଟ୍ରେଣ୍ଡିଂ ବହୁତ। ଲୋକ ଦଉଛନ୍ତି, ଲୋକ ବି କମେଣ୍ଟ କରୁଛନ୍ତି, ଖରାପ କହୁଛନ୍ତି, ଲୋକ ଦଉଛନ୍ତି। କିନ୍ତୁ ସେଇ ହିସାବରେ ସାର୍ ଲେଖିଛନ୍ତି ଏମିତି, ଦେଖିବା ଭିକାରୀ ଭିକ ମାଗିଲେ ଦଉଛନ୍ତି କି ନାହିଁ। ତେଣୁକରି ସିନ୍ ଅଛି, ଭିକ ମାଗୁଛି ଆଉ।
କିନ୍ତୁ ଡାଇଲଗଟା କେମିତି କଣ ଥିଲା?
ଡାଇଲଗ ତ ଏଇ ତ ଥିଲା, ମୁଁ କହିଲି ଯେ ଆଜିକାଲି ଯାତ୍ରା ପାର୍ଟିରେ ସବୁଆଡ଼େ ଟ୍ରେଣ୍ଡିଂ ଚାଲିଛି ଭିକ ମଗା ସିନ୍। ଆଚ୍ଛା ଭାଇ, ମୁଁ ଏଇଠି ଗୋଟେ ଭିକ ମଗା ସିନ୍ କରିଦେଉଛି, ଆଉ ତମେ ମୁଁ ଭିକ ମାଗିଲେ ଦେବେ? ଦେବେନି କ'ଣ? ସବୁ ଯାତ୍ରା ପାର୍ଟିରେ ବର୍ତ୍ତମାନ ଦେଇଦି। ମୁଁ କାଲି ଡାଇଲଗ କହିଲି, ମୁଁ ତ 6 ଦିନ ହେଲା ଦେଇ ଦେଇଛ, ମୋତେ ଆଉ ଦବ ନା? ତ 6 ଦିନ ହେଲା ଦେଇ ଦେଇଛ ଭିକ, ମେଞ୍ଚେ ଟଙ୍କା ଦେଇଛ, ମୋତେ ଦବ ନା? କିନ୍ତୁ ଯାହା ହଉ ଲୋକ ବହୁତ ହସିଲେ, ଏନ୍ଜୟ କଲେ। ମାନେ କାଲି 2500 3000 ଟଙ୍କା ଭିକ ଦେଇଛନ୍ତି। ଭିକାରୀ ଥାଳରେ 3000 କାଲି ପଡ଼ିଛି। ଆଶା କରିବି ଆହୁରି ଏଇ ନାଟକ 4-5 ଦିନ ହେବ, ଆପଣ ବହୁ ମାତ୍ରାରେ ଦିଅନ୍ତୁ।
ଭିକ ଦିଅନ୍ତୁ। ଅପା, ଆପଣ ଦେଖୁଛନ୍ତି, ଅପା ମଧ୍ୟ ହସି ହସି ବେଦ ମେଲେଣି। ଆମେ ସେଇ ଯୋଉ ଟ୍ରେଣ୍ଡିଂ ସିନ୍, ଭିକ ମଗା ସିନ୍ କଥା କହୁଥିଲେ କି।
ଯୋଉଠି ଅପା କାନ୍ଦି କାନ୍ଦି ହାକୃଷ୍ଣ ବୋଲି ଯାଉ ଯିବାର ଅକ୍ଷୟ ତୃତୀୟା ଦିନ ନିଜ ଶ୍ୱଶୁରଙ୍କୁ ଖାଇବାକୁ ଦେବା ପାଇଁ ଯାଇ ମା ଭଉଣୀଙ୍କ ଠାରୁ ପିଠା ମାଗିଛନ୍ତି, ସେ ସିନ୍ଟି ବହୁତ ଲୋକାଦୃତି ହେଇଥିଲା, ବହୁତ ଭଲ ହେଇଥିଲା। ଯୋଉଠି କାନ୍ଦି କାନ୍ଦି ଲୋକଙ୍କୁ କନ୍ଦେଇ ସେ ଭିକମଗା ସିନ୍ଟି କରିଥିଲେ, ବହୁତ ଟ୍ରେଣ୍ଡ ପାଲଟିଥିଲା। ସେଠି ଭିକାରୀ ଭାଇ ଖତେଇ ହେଇ ଏବଂ ବ୍ୟଙ୍ଗାତ୍ମକ ଢଙ୍ଗରେ କରିଥିଲେ, ସେଇଟା ମଧ୍ୟ ଭାଇରାଲ ହେଉଛି। ମୁଁ ଟିକେ ସେ ସିନ୍କୁ ଫେରିବା ପାଇଁ ଚାହିଁବି। ଅପା, ସେ ସିନ୍ ବେଳେ ଆପଣ, ଆମେ ଅଧିକାଂଶ ସମୟ ଦେଖିଛୁ କି ଆପଣ ସେଇଟାକୁ ଦାନ କରିଦିଅନ୍ତି।
ଏଇଟା ମୋ ମୁହଁରେ କହିଲେ ହବନି, ଏଇଟା ବର୍ତ୍ତମାନ କମେଣ୍ଟ ଆସିବ ଖରାପ। ତେଣୁକରି ମୁଁ ବହୁତ ଏଇଟା ସବୁ ଇଏ କରେ, ତ ଛାଡ଼ନ୍ତୁ ସେ ଭିକ ମଗା scene ଛାଡ଼ନ୍ତୁ।
କିନ୍ତୁ କିନ୍ତୁ ସେ ସିନ୍ରେ ଗୋଟେ ଆବେଗ ଆସେ କି ମନ ଭିତରେ କି ନାଇଁ, ବାସ୍ତବିକ ମୁଁ ଯୋଉ ଚରିତ୍ର ଭିତରେ ଅଛି ନିଜକୁ ଫିଲ୍ କରିଛନ୍ତି ସେଇଆ?
ଯୋଉ ମୁଁ କାନ୍ଦିଲି, ମୋ ଆଖିରୁ ଲୁହ, କାହିଁକି ମୁଁ ସେତିକି ଦୁଃଖଟା ଫିଲ୍ କରୁଛି। ସେ ଦୁଃଖ କଷ୍ଟରୁ ମୁଁ ଆସିଛି। ଏଇ ଯୋଉ ସିନ୍ଟା ହୁଏ, ପ୍ରତ୍ୟେକଟି ନାଟକର ମୋର ଯୋଉ ସିନ୍ ଦୁଃଖ ଚରିତ୍ର ପଡ଼େ, ମୁଁ ସେଟା ମୋ ଅତୀତକୁ କେବେ ଭୁଲେନି। ମୁଁ କୋଉଠୁ ଆସିଥିଲି, ମୁଁ ବର୍ତ୍ତମାନ କ'ଣ ଅଛି। ଭଗବାନଙ୍କ ହାତରେ ସବୁ କଥା। ସେ ଜନ୍ମ ଦେଇ, ମୋ ମା ଜନ୍ମ ଦେଇଛି, ମୋତେ କର୍ମ ଦେଇନଥିଲା। ମୁଁ ତ ଏ ଲାଇନ୍କି ଆସିଲି, ମୁଁ ତ ବହୁତ କଷ୍ଟ ଷ୍ଟ୍ରଗଲ୍ କରିଛି, ଯୋଉଥିପାଇଁ ମୋ ଆଖିରୁ ଲୁହ ଗଲା। ସେ ସିନ୍ ଯେତେବେଳେ ହୁଏ, ଆମେ ଖାଇବାକୁ ମାଗୁଛୁ। ଆମେ ଛଅ ଭଉଣୀ ଥିଲୁ, ସେଭଳିଆ ପରିସ୍ଥିତି ପଡ଼ିଥିଲା ବୋଲି ମାତ୍ରା ଗୋଡ଼ କାଢ଼ିକି ଆସିଥିଲି। ବହୁତ ଲୋକ ବହୁତ କଥା କହିଛନ୍ତି, ଆର ବର୍ଷ ହଉ ଏ ବର୍ଷ ବି ଚାଲିଛି ସେ ନାଟକ, କହିଛନ୍ତି ଯେ କ'ଣ କମେଣ୍ଟ କରୁଛନ୍ତି, ଦଉଛନ୍ତି ନା। ଗୋଟେ ଗୋଟେ ଲୋକ ଅଛନ୍ତି ଇମୋସନାଲି ପଇସା ଦିଅନ୍ତି, ତେଣୁ ସେ ବହୁତ କଥା ଶୁଣିବାକୁ ପଡ଼େ। ଆଉ କଷ୍ଟ ବି ଏଇଥିପାଇଁ ଲାଗେ ଯେ ମୁଁ ସେତିକି ଦୁଃଖରେ ହିଁ ବଢ଼ିଛି। ଆଉ ମୁଁ ଭିକ ମାଗୁଥିବି, ଟକ୍ ଟକ୍ ଆଖିରୁ ଲୁହ ଗଡ଼ି ପଡୁଥିବ, ପୋଛି ଦଉଥିବେ ଆସିକି ଏମିତି ବି, ତାଠୁ ଆହୁରି କଷ୍ଟ ଲାଗେ ବହୁତ। ପିଠା, ତାପରେ ବାପା ମରି ଯାଉଛନ୍ତି ସେ ସିନ୍ରେ।
ଆଜ୍ଞା ହଁ, ବାପା ମରି ଯାଉଛନ୍ତି।
ବହୁତ କଷ୍ଟ ଲାଗେ।
ଆପଣ ବାହାଙ୍ଗିରେ ନେଇକି ଯାଉଛନ୍ତି ମଶାଣିକୁ। ତା ପୂର୍ବ ସିନ୍ କଥା ଯଦି କହିବା, ଆପଣଙ୍କୁ କେଶବ ବଡ଼ପଣ୍ଡା, ନନ୍ଦଲାଲ ବଡ଼ପଣ୍ଡା ସେ ବହୁତ ଟର୍ଚର କରୁଛନ୍ତି। ସେ ସିନ୍ ସେଇଭଳିଆ ଲୋକାଦୃତି ହେଇଥିଲା। ଅପା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି। ସୁଭାଷ ବେହେରାଙ୍କ ସହିତ ଅଭିନୟ କରିଛନ୍ତି, ଗୌର ଦାସଙ୍କ ସହିତ ଅଭିନୟ କରିଛନ୍ତି, ଅନେକ କଳାକାର ମଧ୍ୟ ଅଭିନୟ କରିଛନ୍ତି, ବରିଷ୍ଠ କଳାକାର ହୁଅନ୍ତୁ, କନିଷ୍ଠ କଳାକାର ହୁଅନ୍ତୁ, ଅଭିନୟ କରିଛନ୍ତି। ଆଗାମୀ ଯାତ୍ରା ଋତୁରେ ଆପଣ କହିଲେ ଯେ ଶିବାନୀ ଗଣନାଟ୍ୟରେ ରହିବ ବୋଲି। ଗୌର ଦାସ କିନ୍ତୁ ପୂର୍ବରୁ ପ୍ରକାଶ କରିସାରିଛନ୍ତି ଯେ ସେ ଶିବାନୀ ଗଣନାଟ୍ୟରେ ଏ ବର୍ଷ ଚୁକ୍ତିବଦ୍ଧ ନୁହନ୍ତି, ଅନ୍ୟ ଏକ ସଂସ୍ଥା ସହିତ ଅନୁବନ୍ଧିତ ଅଛନ୍ତି। ତେବେ ଆପଣଙ୍କ ବିପକ୍ଷରେ ଯିଏ ଆସିବେ ତାଙ୍କ ସହିତ ଆପଣ କେତେ କମ୍ଫର୍ଟେବଲ ବୋଲି ଭାବୁଛନ୍ତି, ଯଦି ବରିଷ୍ଠ ଆସନ୍ତୁ ବା କନିଷ୍ଠ ଆସନ୍ତୁ?
ଯାହା ବି ଆସିଲେ ମୁଁ ସମସ୍ତ ସାଙ୍ଗେ କମ୍ଫର୍ଟେବଲ୍, କାରଣ ମୋର ସେମିତି କିଛି ନାହିଁ ଯେ ସିଏ ହେଲେ ମୁଁ ତା ସାଙ୍ଗରେ କରିବି, ଇଏ ହେଲେ କରିବିନି। ମୋର ସେମିତି କିଛି ନାହିଁ। ଯିଏ ବି ଆସିବ ସେ କଳାକାରଟେ ହେଇଥିବ, ସେ କଳାକାରଟେ ତ ହେଇଥିବ। ସାନ ହଉ କି ବଡ଼ ହଉ, ସାନ ହେଲେ ନିହାତି ଆମେ ତାଙ୍କୁ ଗେଲଥଟ୍ଟା କରିକି ନେଇକି ପଳେଇବୁ, ବଡ଼ ହେଲେ ସମ୍ମାନ ଦେଇକି ଆମେ କରିବୁ। ସେମିତି କିଛି ଫରକ ପଡ଼ିବନି। ତ ମୁଁ ସମସ୍ତ ସାଙ୍ଗରେ କମ୍ଫର୍ଟେବଲ୍ ଫିଲ୍ କରେ, କିଛି
ନିହାତି ଭାବରେ। ଆମେ ବି ଆପଣଙ୍କର ଅନେକ ଭ୍ଲଗ୍ ଦେଖିଛୁ, ଯୋଉଠିକି ପେଣ୍ଡାଲ ପଛପଟେ ହଉ, ଟାହିଆ ଭାଇଙ୍କ କଥା କୁହନ୍ତୁ ବା ଗୌରନାଙ୍କ କଥା କୁହନ୍ତୁ, ଆପଣ ବହୁତ ମଜାମସ୍ତି କରନ୍ତି। ପରିବାରକୁ ସମୟ କେତେବେଳେ କେମିତି ଦିଅନ୍ତି?
ହଁ, ଏଇଟା ବହୁତ ଦୁଃଖର କଥା ପଚାରିଲେ। ପରିବାରକୁ ଆମେ ଅଲରେଡ଼ି ସମୟ ଦେଇପାରୁନୁ। ମୋ ଝିଅକୁ ତ ମୁଁ ଟାଇମ୍ ଦେଇପାରୁନି। ଯେତେବେଳେ ଖାଲି ଭିଡ଼ିଓ କଲେ କଥାବାର୍ତ୍ତା, ମାମା କ'ଣ କରୁଛୁ ଏତିକି, ଆଉ ଯେଉଁ 4 ଦିନ ଛୁଟି ପାଇବି ବାସ୍ ସେତିକି, ଆଉ ଟାଇମ୍ ଦେଇପାରୁନି। ବହୁତ କଷ୍ଟ ଯାତ୍ରା ଜୀବନଟା, ବହୁତ କଳାକାର ଜୀବନଟା ହିଁ କଷ୍ଟ।
ଆଜ୍ଞା, ମୁଁ ଆପଣଙ୍କୁ ଆଉ କନ୍ଦେଇବା ପାଇଁ ଚାହୁଁନି। ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ ଆପଣଙ୍କର, ଝିଅ ହାତରେ ବାଳକ କୃଷ୍ଣଙ୍କର ଗୋଟେ ବିଗ୍ରହ ଆଉ ଆପଣଙ୍କ ହାତରେ ଗୋଟେ ବାଳକ କୃଷ୍ଣଙ୍କର ବିଗ୍ରହ। ଆ ପଛର ପ୍ରକୃତ କାହାଣୀଟି କ'ଣ?
ଆକ୍ଚୁଆଲି ମୋତେ ଯେତେବେଳେ ନ୍ୟୁଜ୍ ସେଭେନର ଭିକାରୀ ଦେଖିଦେଲେ, ତୁ କାବେରୀ କ'ଣ ଏଇ ଚିତା ଚୈତନ କାଟିକି ଏମିତି ହେଲୁଣି, କୁଆଡ଼େ ଯିବୁ ନା କ'ଣ, କିଛି ଦୀକ୍ଷା ନେଲୁ? ମୁଁ କହିଲି, ଭାଇ ମୁଁ ପୁରା ରାଧେ ରାଧେ, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବର୍ତ୍ତମାନ କୃଷ୍ଣକୁ ଆଣିକି ରଖିଛି, ମାନେ ମୁଁ ବର୍ତ୍ତମାନ ସେଇ ଲାଇନରେ। ଆଉ କଳି ଯୁଗରେ ଆଉ କିଛି ବର୍ତ୍ତମାନ ନାହିଁ, କେବଳ ଠାକୁରଙ୍କ ନାମ, ହରେ କୃଷ୍ଣ ହରେ ରାମ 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 ହରେ।
କେବଳ କୃଷ୍ଣଙ୍କ ନାଁ ନେଇ,
କୃଷ୍ଣଙ୍କ ନାଁ ନେଇକି ଜୀବନରୁ ଆମେ ତରିଯିବା। ଏ ଜୀବନ ଯୋଉ ରୋଗ ବୈରାଗ ହେଲାଣି, କାଲି କ'ଣ ହବ ମୁଁ ନିଜେ ବି ଜାଣିନି, କେହି ଜାଣିନାହାନ୍ତି। ତ ଆମର କେବଳ ଠାକୁରଙ୍କ ନାଁ ଯଦି ପାଟିରେ ଆମେ ନେଇଥିବା, ସେ କିଛି ଆମେ ତରିଥିବା। ତେଣୁକରି କୃଷ୍ଣଙ୍କୁ ନାଇଁ, ତା ମାନେ ନୁହେଁ ଯେ ମୁଁ ଆଗରୁ ରଖୁନଥିଲି ଠାକୁର, ଭକ୍ତି ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ କୃଷ୍ଣଙ୍କୁ ମୁଁ ଧରିକି ବୁଲୁଛି, ସେଟା ସମସ୍ତେ ଦେଖୁଛନ୍ତି। ମୁଁ ଯେତେବେଳେ ପୂଜା କରୁଥିଲି ଏଇଟା ତ ସେ ଦେଖୁନଥିଲେ ନା କେହି? କାହିଁ ମୁଁ ଚନ୍ଦନ ଯେତେବେଳେ ଲଗାଉଥିଲି କାହିଁ କେହି କହୁନଥିଲେ ନା? ମୁଁ ବର୍ତ୍ତମାନ କୃଷ୍ଣଙ୍କୁ ଧରି ଯୋଉ ଚିତାଟା କାଟିଲା ବେଳକୁ ଲୋକ କହୁଛନ୍ତି କ'ଣ ହେଲା, କ'ଣ ମ୍ୟାଡ଼ାମ ଏମିତି ତୁଳସୀ ମାଳା ବେକରେ ପକେଇଲେଣି? ମତେ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଏଇଥିରେ ମୋ ଦିନଟା କଟିଯାଉ। କୃଷ୍ଣଙ୍କୁ ଧରି ସେଥିପାଇଁ ମୁଁ ବୁଲୁଛି।
ହବ, ଆପଣଙ୍କ ଠାରୁ ଗୋଟେ ଶେଷ ଡାଇଲଗ ଯିବା ପାଇଁ ମୁଁ ଚାହିଁବି, ତାପରେ ଭାଇଙ୍କ ପାଖକୁ ଫେରିବି। କେତେ ଦୁଃଖ ଦେବୁ ଦେହରେ କାଳିଆରେ ଯେତେବେଳେ ଶେଷ ସମୟରେ ଜାଣୁଛନ୍ତି କି ସୁଭାଷ ବେହେରା ଯିଏ ରହିଛନ୍ତି ଅଭିନେତା, ଆପଣ ଗୋଟେ ଚରିତ୍ରରେ ଅଭିନୟ କରିଥିଲେ, ସେ ଲାଷ୍ଟକୁ ଚାଲି ଯାଉଛନ୍ତି, ସେତେବେଳେ ଜାଣୁଛନ୍ତି ଯେ ଆପଣ ହେଉଛନ୍ତି ତାଙ୍କ ଝିଅ ବୋଲି, ସେ ସମୟରେ କିଛି ଡାଇଲଗ୍ କହିବେ ଦର୍ଶକଙ୍କୁ, ବହୁତ ଲୋକାଦୃତି ହେଇଥିଲା।
ବହୁତ ଏଇ ଖଣ୍ଡଗିରିରେ ବି ସେ ହାଇଲାଇଟ୍ରେ ଥିଲା, କେତେ ଦୁଃଖ ଦେବ ଦେଇରେ କାଳିଆ, ବହୁତ ସୁନ୍ଦର ନାଟକଟେ ହେଇଥିଲା ସ୍ୱର୍ଣ୍ଣ ମହଲରେ। ମୁଁ ତ 3 ବର୍ଷ 2 ବର୍ଷ ହେଲା ଛାଡ଼ିଲିନି, ସେ ସଂଳାପଟି ମୋର ମନେ ବି ନାହିଁ। ମନେ ପକେଇବାକୁ ପଡ଼ିବ କି ତା ବଦଳରେ ମୁଁ ଆଉ ଗୋଟେ ଭଲ ସଂଳାପଟିଏ କହିବି। ଏମନ କାଶୀ ବୃନ୍ଦାବନ।
ହଁ, ନିଶ୍ଚୟ।
ବଳିଆ ସାର୍ଙ୍କର, ନିହାର ସାର୍ଙ୍କର, ବର୍ତ୍ତମାନ ଯେଉଁ ହାକୃଷ୍ଣ ବୋଲି ଯାଉ ଯିବ ନାଟକ ଉପରେ ସାର୍ ଦେଇଥିଲେ ଏମନ କାଶୀ ବୃନ୍ଦାବନ। ମୁଁ ସେଥିରେ ଗୋଟେ ମା ଚରିତ୍ରରେ ଅଭିନୟ କରୁଛି। ସେଇଟା ମୋତେ ନାଟକ ତ ଏଠି ହେଇନାହିଁ, କ'ଣ ହବ କି ନାହିଁ ମୁଁ ବି ଜାଣିନି। ତ ସେଥିରେ ଯେଉଁ ଚରିତ୍ରଟି ମୁଁ ଅଭିନୟ କରୁଥିଲି, ମୋତେ ଟୋଟାଲି 80 ବର୍ଷର ବୁଢ଼ୀଟା କରାହେଇଛି, ପୁଅ ମାରିକି ଅଣ୍ଟାକୁ ଭାଙ୍ଗି ଦେଉଛି। ମା ପୁଅ ମାଆକୁ ସନ୍ଦେହ କରୁଛି, ମା ତାକୁ କହୁଛି, ବେଦାନ୍ତରେ ମା, ମାର ପଣତ ଶ୍ରୀମନ୍ଦିରର ନେତ, ମାର ପଣତ ଛାଇଠାରୁ ଏ ଦୁନିଆରେ ଆଉ ବଡ଼ ଛାଇ କିଛି ନାହିଁ ରେ। ମାର ପଣତ ଛାଇ ତା ଛୁଆମାନଙ୍କ ଉପରେ ପଡ଼ିଗଲେ ମେଘ ଡରିଯାଏ, ଶୀତ ଲୁଚିଯାଏ, ଖରା ହଜିଯାଏ। ଛୁଆଟିଏ ପାଇବା ପାଇଁ ମା 12 ବ୍ରତ 13 ଓଷା କରେ। ଆଉ ଛୁଆଟା ଯେତେବେଳେ ପେଟରେ ରୁହେ, ସେତେବେଳେ ମା ଭାଗବତ ପଢ଼େ, ରାମାୟଣ ପଢ଼େ, ନୀତି ସଞ୍ଜ ସକାଳେ ଜଗନ୍ନାଥଙ୍କୁ ଡାକେ, ମୋ ପୁଅ ରାମଙ୍କ ପରି ହଉ, ମୋ ପୁଅ କୃଷ୍ଣଙ୍କ ପରି ହଉ, ମୋ ପୁଅ ଜଗନ୍ନାଥଙ୍କ ପରି ହଉ। ଗର୍ଭ ଯନ୍ତ୍ରଣା ଅସହାୟ କଷ୍ଟକୁ ଏ ମାଟା ସବୁ ହସି ହସି ସହିଯାଏ। ଆଉ ଛୁଆଟିଏ ଜନ୍ମ ହୋଇ ଯେତେବେଳେ ମା ବୋଲି ଡାକିଦିଏ, ସେତେବେଳେ ମାର ଛାତିଟା ଖୁସିରେ ଫୁଲି ଉଠେ। ଏଇ ମୋ ପୁଅ ଦେବ ମୋ ପାଇଁ ରାମ, ଏଇ ମୋ ପୁଅ ଦେବ ମୋ ପାଇଁ କୃଷ୍ଣ, ଏଇ ମୋ ପୁଅ ଦେବ ମୋ ପାଇଁ ଜଗନ୍ନାଥ। ତିନି ଯୁଗରେ ତିନି ଅବତାର। ଏଇ ହଉଛି ଆମ ମା ପୁଅ ସମ୍ପର୍କରେ ବେଦାନ୍ତ, ଏଇ ହଉଛି ଆମ ମା ପୁଅର ସମ୍ପର୍କ।
ଅପା, ଆପଣ ଯେଉଁଭଳି ଡାଇଲଗ୍ କହିଲେଣି, ଆମେ ଦର୍ଶକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି କେବଳ ହସେଇବୁ, କିନ୍ତୁ ଆପଣ କନ୍ଦେଇଲେ। ଭିକାରୀ ଭାଇ ଆମ ସହିତ ଥିଲେ, ସିଏ ହସେଇଛନ୍ତି। ଆମେ ଆଶା କରିବୁ କି ଆପଣଙ୍କୁ ଆଜିର ଉପସ୍ଥାପନାଟି ଭଲ ଲାଗିଥିବ। ମୁଁ ଫେରିବି ଭିକାରୀ ଭାଇଙ୍କ ଆଜିର ଉପସ୍ଥାପନା ସାରିବା ପାଇଁ ଚାହିଁବି। ଏବେ ଆଉ ଯେଉଁ ପ୍ରଶ୍ନଟି କରିଥିଲେ, ଏବେ ଅପା କିଛି ସମୟ ପୂର୍ବରୁ କହୁଥିଲେ ସେ ଚିତା ଚୈତନ୍ୟ ମାରିକି ଆସନ୍ତି ବୋଲି ଆପଣ ତାଙ୍କୁ କମେଣ୍ଟ କରୁଥିଲେ। ଆପଣ ତ ନିଜେ ମାରୁଛନ୍ତି।
କି କଥା, ସେ ଜଣେ ମାର୍ଗରେ ଚାଲୁଛି, ବର୍ତ୍ତମାନ ଯାଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ମୁଁ ଭାବୁଛି କାବେରୀ ଅପାଙ୍କର ପରିବର୍ତ୍ତନଟା ହାକୃଷ୍ଣ ବୋଲି ଯାଉଯିବ ନାଟକରୁ ଆରମ୍ଭ ହେଇଛି। ତାପରେ ଏବେ ହେଇଛି ଏ ମନ କାଶୀ ବୃନ୍ଦାବନ। ଏ ବୋଧେ ସେ ଭଗବାନଙ୍କର ଆଶୀର୍ବାଦ ହେଲା, ସେଥିପାଇଁ ସିଏ ଯେଉଁ ରାସ୍ତାରେ ବର୍ତ୍ତମାନ ଯାଉଛନ୍ତି ବହୁତ ଫାର୍ଷ୍ଟ କ୍ଲାସ୍, ବଢ଼ିଆ। ପ୍ରଭୁଙ୍କ ନାମ ନେଉଛନ୍ତି। କଳିଯୁଗରେ ସମସ୍ତେ ପ୍ରଭୁଙ୍କର ନାମ ନିଅନ୍ତୁ, ସତପଥରେ ଚାଲନ୍ତୁ, ମାର୍ଗରେ ଚାଲନ୍ତୁ। ଯାହା ହଉ, ଧନ୍ୟବାଦ କାବେରୀ ବା, ତମ କାନ୍ଦ ଶୁଣିକି ମତେ କାନ୍ଦ ଲାଗିଲା। ମୁଁ ଆଉ କାନ୍ଦି ନା, ମୁଁ କାନ୍ଦି, କିନ୍ତୁ ବହୁତ ବଢ଼ିଆ ଲାଗେ।
ଆଉ ଗୋଟେ ଥରେ ହସେଇ ଦିଅନ୍ତୁ, ଆଉ ଗୋଟେ ଡାଇଲଗରେ ହସେଇ ଦିଅନ୍ତୁ, ଯିବ।
କଣ ହସେଇବା? ଆପରେ ଆଉ ହସ ଆସୁନି, ମୋର ହସ କଥା ବାହାରୁନି। 3-4 ଥର କାନ୍ଦିଲେଣି ଆଉ।
ଆପଣ ନ ହସେଇଲେ ଦର୍ଶକ ବି କାନ୍ଦରେ ରହିଯିବେ।
4 ଥର କାନ୍ଦିଲେ ମୁଁ ତାଙ୍କୁ ଅନେକ, ମୁଁ ବି କାନ୍ଦି ଆଇଥିଲେ ଦେଖେଇ ଦଉଛି ଚଷମା ଢେକି ମୋର ଜକେଇ ଆଇଥିଲା, କାରଣ ଆମେ ଟିକେ କଳାକାର ଲୋକ, ଇମୋସନ ଲୋକ। ଆଉ କାବେରୀ ଅପାଙ୍କ ଡାଇଲଗଟା ଭାରି ଭାବପୂର୍ଣ୍ଣ ଡାଇଲଗ। ମୁଁ ତାଙ୍କ ପାଖରେ ଅଛି, ମୁଁ କହୁନି, କିନ୍ତୁ ମୁଁ ବହୁତ ଜାଗାରେ କୁହେ। ମୁଁ ଏ ପାଖରେ ଅଛି ତାହେଲେ ଭିକାରୀ ମୁଁ ଦେଇ କହିଦେଲି। ବହୁତ ମାନେ ବଢ଼ିଆ ଲାଗେ, ଭାବ ଅଛି, ଦରଦି ଅଛି, ଭଲ ଲାଗେ।
ଆପଣ ବି ଅଭିନୟରେ ଭଲ ଭାବ ଦେଇକି କୁହନ୍ତି ସେ ଡାଇଲଗ ଯୋଉ
ମୋ ଭାବ ଅଲଗା, ମୋ ଭାବ ପେଡାଲ ଉପରେ ବାହାରିବ, ଆମ ଭାବ ସ୍ୱତନ୍ତ୍ର ଭାବ।
ଗୋଟେ ବେଡସିଟ୍ ଡାଇଲଗ କହିଥିଲେ।
ପାରିଦେଲେ ନରମ, ଘୋଡ଼େଇ ହେଲେ ଗରମ, ଆସିଗଲା ଆପଣମାନଙ୍କୁ ବଢ଼ିଆ ବଢ଼ିଆ ବେଡସିଟ୍।
ବହୁତ ବହୁତ ଧନ୍ୟବାଦ ଭାଇ, ଅପା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିଲେ। ଆମେ କହିଥିଲୁ ମଞ୍ଚ ଉପରେ ଯେଉଁମାନେ ମହାନାୟକ ଏବଂ ମହାନାୟିକା ମାନେ ଅଛନ୍ତି, ବ୍ୟକ୍ତିଗତ ଜୀବନରେ ବାସ୍ତବିକ କେତେ ସଂଘର୍ଷପୂର୍ଣ୍ଣ ତାଙ୍କ ଜୀବନ। ହସୁଛନ୍ତି, ମଜା କରୁଛନ୍ତି, ଅଭାବ ଅନାଟନରୁ ଆଜି ଅଭିନୟର ଯାତ୍ରା ସେମାନଙ୍କର ଜାରି ରହିଛି। ଆମେ ଆଶା କରିବୁ ସେମିତି ଯାତ୍ରା ପ୍ରତି ଆପଣଙ୍କର ଭଲ ପାଇବା ଥାଉ। ଭାଇରାଲ ନୁହଁ, ପ୍ରତିଟି ପ୍ରକୃତ ନାଟକକୁ ଆପଣ ପରିଚୟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହିଛୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପ୍ରମେୟ ଡିଜିଟାଲ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।